मोदी है तो मुमकिन है, मोदी है तो मुमकिन है, मोदी है तो मुमकिन है, मोदी है तो भारत माता की। ବିଜେଡି କଥା ଛାଡ଼ନ୍ତୁ ଆଜ୍ଞା, ବିଜେଡି ଆଉ ନାହିଁ ଓଡ଼ିଶାରେ। ବିଜେଡି ଠୋ ହେଇଗଲାଣି, ବିଜେଡିର ଶଙ୍ଖ ଫାଟିଗଲାଣି, ଗେଣ୍ଡା ହେଇଗଲାଣି, ତାର କଥା କହିବାର ନାହିଁ। ଆମର ମାନ୍ୟବର ପ୍ରିୟ ନେତା ପ୍ରଦୀପ୍ତ କୁମାର ନାୟକ ଯେତେବେଳେ ଥିଲେ, ମାନ୍ୟବର ନବୀନ ପଟ୍ଟନାୟକକୁ କହିଥିଲେ ତାଙ୍କ ଚେମ୍ବରରେ, ତମେ ବିରୋଧୀରେ ବସିବ ଆଉ ଆମେ ସରକାର ରହିବୁ। ପୁରା 100% ସତ ହେଲା। ସେଥିପାଇଁ ମାନ୍ୟବର ପ୍ରଦୀପ୍ତ କୁମାର ନାୟକକୁ ବହୁତ ବହୁତ ଧନ୍ୟବାଦ ଦଉଛୁ। ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ସେ ବିଶ୍ୱର ଗୁରୁ। ଆପଣମାନେ ଜାଣିଥିବେ, ପାକିସ୍ତାନକୁ ସୁନ୍ଦର ଭାବରେ ଜବାବ ଦିଆଗଲା। ଅପରେସନ ସିନ୍ଦୁର ମାଧ୍ୟମରେ ଭାରତବର୍ଷ ବିଜୟୀ ହେଇଛେ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ହେଲା ପରେ ଗାଁରୁ ପଲ୍ଲୀ ପର୍ଯ୍ୟନ୍ତ ଆପଣ ଦେଖିବାକୁ ପାଇବେ, ମା ମାନଙ୍କୁ ସମ୍ମାନ ଦେବା ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେଲେ, ମା ମାନଙ୍କୁ ସମ୍ମାନ ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସୁଭଦ୍ରା ଯୋଜନା ଦେଲେ। ଆପଣମାନେ ଜାଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁମାନେ ରୋଗ ପୀଡ଼ିତ ଥିଲେ ସେମାନଙ୍କୁ ଘର ଦେଲେ। ବିଗତ 2 ମାସ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଜିଲ୍ଲା କଳାହାଣ୍ଡି ଠାରେ ଉଦ୍ଘାଟନ କଲେ ଆଉ ସବୁ ଗରିବ ପରିବାର ଘର ଦେବା ପାଇଁ ସେ ସୁନିଶ୍ଚିତ କଲେ। ଆଉ ତ ସଙ୍ଗେ ସଙ୍ଗେ ଆପଣ ଜାଣି ରଖନ୍ତୁ, ସବୁ ଗାଁରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର କୋଶିଶରେ ଜଳ ଜୀବନ ମାଧ୍ୟମରେ ପାଣି ପହଞ୍ଚିଛି, ରାସ୍ତା ପହଞ୍ଚିଛି, ବିଜୁଳି ପହଞ୍ଚିଛି। ତ ସଙ୍ଗେ ସଙ୍ଗେ ମେଡିକାଲ ସୁବିଧା, ସବୁ ଜିଲ୍ଲାରେ ମେଡିକାଲ କଲେଜ ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ ଦେଇଛନ୍ତି। ଭାରତ ଏଥିପାଇଁ ବିଶ୍ୱଗୁରୁ ହଉଛି, ତାର ବହୁତ ପର୍ବ ଉପଯୋଗୀ ଓଡ଼ିଶାରେ ଦଉଛି। ଓଡ଼ିଶା ଗୋଟେ ହବ୍ ହବ, ଗୋଟେ ମେଡିକାଲର ହବ୍ ହେବାକୁ ଯାଉଛି, ଗୋଟେ ଶିକ୍ଷାର ହବ୍ ହେବାକୁ ଯାଉଛି, ଗୋଟେ ଇଣ୍ଡଷ୍ଟ୍ରିର ହବ୍ ହେବାକୁ ଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଉତ୍କୃଷ୍ଟ ଓଡ଼ିଶା ମାଧ୍ୟମରେ ସବୁ ଜିଲ୍ଲାରେ ଶିଳ୍ପ ଗଢ଼ି ତୋଳିବା ପାଇଁ ଯୋଉ ପ୍ରୟାସ କରିଛନ୍ତି, ସବୁ ଜିଲ୍ଲାରେ ସମସ୍ତଙ୍କୁ ଚାକିରି ମିଳିବ, ସମସ୍ତଙ୍କର ଯୁବକମାନଙ୍କୁ ଆତ୍ମନିର୍ଭର ହେବେ, ସେ ସୁଯୋଗ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ମାନ୍ୟବର ପ୍ରଧାନମନ୍ତ୍ରୀ ଦେଇଛନ୍ତି। ବିରୋଧୀ ତ କହିବେ, ଆମ ଜିଲ୍ଲାର ବିରୋଧୀ ଆମ ଜିଲ୍ଲାର ରାଜ୍ୟ ସଭାପତି ହେଇଛନ୍ତି, ତାଙ୍କ ପୁଅ ବିଧାୟକ, ସେ କଣ କାମ କରୁଛନ୍ତି ଭବାନୀପାଟଣାରେ ସେ ଆଗ ଚିନ୍ତା କରନ୍ତୁ। ବିଜେଡି କଥା ଛାଡ଼ନ୍ତୁ ଆଜ୍ଞା, ବିଜେଡି ଆଉ ନାହିଁ ଓଡ଼ିଶାରେ। ବିଜେଡି ଠୋ ହେଇଗଲାଣି, ବିଜେଡିର ଶଙ୍ଖ ଫାଟିଗଲାଣି, ଗେଣ୍ଡା ହେଇଗଲାଣି, ତାର କଥା କହିବାର ନାହିଁ। ଆମକେ କଂଗ୍ରେସର କଥା କହିବାର, ସେ ଜିଲ୍ଲା ସଭାପତି ରାଜ୍ୟ ସଭାପତି ହେଇଛନ୍ତି। ବିଜେପି ଏକା ହେବ, କଂଗ୍ରେସ ତ 3 ନମ୍ବର ହେବ, ବିଜେଡି 2 ନମ୍ବର ଏକା ରହିବ, କଂଗ୍ରେସ 3 ନମ୍ବର ହେବ। କଂଗ୍ରେସର ଲଢ଼େଇ ନାହିଁ ଓଡ଼ିଶାରେ, କଂଗ୍ରେସର ଅସ୍ତିତ୍ୱ ନାହିଁ। ଗୋଟେ ଗୋଟେ ଜିଲ୍ଲାରେ କଂଗ୍ରେସ ଗୋଟେ ଗୋଟେ ଏମଏଲଏ 3000 4000 ଭୋଟ ପାଇଛନ୍ତି। ନବୀନ ତ ମେଡିକାଲ ଗଲେ ନା, ଫେରିବେ, ତାଙ୍କ ଆଶୁ ଆରୋଗ୍ୟ କାମନା କରୁଛୁ, ସେ ସୁସ୍ଥରେ ରୁହନ୍ତୁ, ସେ ବିରୋଧୀରେ ରୁହନ୍ତୁ। ଆମର ମାନ୍ୟବର ପ୍ରିୟ ନେତା ପ୍ରଦୀପ୍ତ କୁମାର ନାୟକ ଯେତେବେଳେ ଥିଲେ, ମାନ୍ୟବର ନବୀନ ପଟ୍ଟନାୟକକୁ କହିଥିଲେ ତାଙ୍କ ଚେମ୍ବରରେ, ତମେ ବିରୋଧୀରେ ବସିବ ଆଉ ଆମେ ସରକାର ରହିବୁ। ପୁରା 100% ସତ ହେଲା। ସେଥିପାଇଁ ମାନ୍ୟବର ପ୍ରଦୀପ୍ତ କୁମାର ନାୟକକୁ ବହୁତ ବହୁତ ଧନ୍ୟବାଦ ଦଉଛୁ। ଅଫିସର ମାନେ ଏମଏଲଏ ମାନଙ୍କୁ ବାହାରେ ବସଉଥିଲେ, ତାଙ୍କ ଏମଏଲଏ ମାନଙ୍କୁ, ତାଙ୍କ ମନ୍ତ୍ରୀ ମାନଙ୍କୁ। ଅଫିସର ମାନେ ଠିଆ ହଉଛନ୍ତି ଆଉ ଡାକୁଛନ୍ତି, କଣ କାମ ଅଛି ଆଗ କରିକି ବୋଲୁଛନ୍ତି, ଆଗ ସାଙ୍ଗେ ସାଙ୍ଗେ କରୁଛନ୍ତି। ସେଇଟା ହଉଛି ବିଜେପି ପାର୍ଟି। ହଁ, ଏବେ ଜନତାଙ୍କ ରାଜ, ଜନତାଙ୍କର ପିପୁଲ ରାଜ, ପିପୁଲ ମୁଖ୍ୟମନ୍ତ୍ରୀ, ଜନତାଙ୍କର ମୁଖ୍ୟମନ୍ତ୍ରୀ। ଆଜି ମୁଖ୍ୟମନ୍ତ୍ରୀ ସାମାନ୍ୟ ସାମାନ୍ୟ ଲୋକକୁ ହାତ ଧରିକି କହୁଛନ୍ତି, ବାବୁ ତମର କଣ କାମ ଅଛି। ଆପଣ ଦେଖୁଥିବେ ଆମ ଯୋଉ ମୁଖ୍ୟମନ୍ତ୍ରୀଙ୍କର ଗ୍ରିଭେନ୍ସରେ ଆପଣ ଯାଇଥିବେ, ମୁଁ ଯାଇଥିଲି ଗ୍ରିଭେନ୍ସରେ, ମା ମାନେ ମୁଖ୍ୟମନ୍ତ୍ରୀ କଣ କହୁଛନ୍ତି, ଆମେ ଭାବିନଥିଲୁ ଆମେ ମୁଖ୍ୟମନ୍ତ୍ରୀକୁ ଭେଟିବୁ। ଯୋଉ ବୁଢୀ ମା ଚାଲି ପାରୁନଥିବ, ସେଇ ବୁଢୀ ମାକୁ ଯାଇକି ନିଜେ ମୁଖ୍ୟମନ୍ତ୍ରୀ ଭେଟୁଛନ୍ତି। ଏଇଟା ହଉଛି ମୁଖ୍ୟମନ୍ତ୍ରୀ। ନବୀନ ପଟ୍ଟନାୟକ କିଏ ଭେଟୁଥିଲା? ନବୀନ ପଟ୍ଟନାୟକ ତ ତାଙ୍କ ମନ୍ତ୍ରୀ ଭେଟୁ, କ୍ୟାବିନେଟ ଭେଟି ପାରୁନଥିଲା, କ୍ୟାବିନେଟ ମନ୍ତ୍ରୀ ଭେଟି ପାରୁନଥିଲେ। ଓନ୍ଲି ୱାନ୍ ମ୍ୟାନ୍, ସେଟା ପାଣ୍ଡିଆନ ଭେଟୁଥିଲା, ଆଉ କିଏ ଭେଟୁନଥିଲେ ନବୀନ ପଟ୍ଟନାୟକ। मोदी है तो मुमकिन है, मोदी है तो मुमकिन है, मोदी है तो मुमकिन है, मोदी है तो मुमकिन है। भारत माता की।